Hello students, welcome to Prayash. ବାୟୋଲୋଜିର ଆଜିର ଏଇଟା ଫର୍ଷ୍ଟ ଭିଡ଼ିଓ ଆଉ ଆମେ ଷ୍ଟାର୍ଟ କରିବା ଗୋଟେ ମଜାଦାର ଟପିକ୍ରୁ। 11th ଷ୍ଟାଣ୍ଡାର୍ଡ଼ର ବାୟୋଲୋଜି ବୁକ୍ର ୟୁନିଟ୍ 3 ହେଉଛି ସେଲ୍ ଷ୍ଟ୍ରକ୍ଚର ଆଣ୍ଡ ଫଙ୍କସନ୍, ଯେଉଁଥିରେ ଆମେ କୋଷ ବିଷୟରେ ପଢ଼ିବା। କୋଷ କାହାକୁ କୁହନ୍ତି, ତାର କାମ କ'ଣ। ତ ସେଇ ୟୁନିଟ୍ରେ ତିନିଟା ଚାପ୍ଟର ଅଛି, chapter 8, chapter 9 and chapter 10। ତ ଆଜି ଆମେ ଷ୍ଟାର୍ଟ କରିବା ଚାପ୍ଟର 8ରୁ, ଯେଉଁଟାକି cell the unit of life। ଆମ ଜୀବନର ଏକକ ହେଉଛି ସେଲ୍। ତ ସେଇଟାକୁ ଆମେ ପାର୍ଟ କରି କଭର କରିବା। ଆଜି ଆମେ ତାର ପାର୍ଟ 1ଟାକୁ ପଢ଼ିବା। ତ ଚାଲ ଷ୍ଟାର୍ଟ କରିବା ସେଲ୍ the unit of ଲାଇଫ୍ର part 1। Show cell ହେଉଛି ଆମ ଜୀବନର ଗୋଟିଏ ବେସିକ୍ ୟୁନିଟ୍ ବା ଏକକ। ତ ସେଲ୍କୁ ଆମେ ଷ୍ଟ୍ରକ୍ଚରାଲ ଆଣ୍ଡ ଫଙ୍କସନାଲ, ଗଠନର ଏବଂ କାର୍ଯ୍ୟର ଏକକ ବୋଲି କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ସେମିତି ଗୋଟେ ଜୀବର ଦେହରେ କେତେ ସଂଖ୍ୟକ ସେଲ୍ ଅଛି, ତାହା ଉପରେ ନିର୍ଭର କରି ଜୀବମାନଙ୍କୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟେ ୟୁନିସେଲୁଲାର, ଗୋଟେ ମଲ୍ଟି ସେଲୁଲାର। ୟୁନିସେଲୁଲାର ହେଲେ ଏକକୋଷୀ, ଯେଉଁମାନଙ୍କ ଦେହରେ ଗୋଟିଏ କୋଷ ଅଛି, ଆଉ ମଲ୍ଟି ସେଲୁଲାର ହେଲେ ବହୁକୋଷୀ, ଯେଉଁମାନଙ୍କ ଦେହ ବହୁତ ଗୁଡ଼ିଏ କୋଷକୁ ନେଇ ଗଠିତ। ଏବେ ଚିନ୍ତା କର, ଆମେ ମଣିଷମାନେ ୟୁନିସେଲୁଲାର ନା ମଲ୍ଟି ସେଲୁଲାର? ହଁ, ଡେଫିନେଟଲି ଆମେ ମଲ୍ଟି ସେଲୁଲାର। ସେମିତି ୟୁନିସେଲୁଲାର ଅର୍ଗାନିଜିମ୍ ମାନଙ୍କର ଗୋଟିଏ ସେଲ୍ ଭିତରେ ସବୁ କାମ କରନ୍ତି, ତେଣୁକରି ତାଙ୍କର ଇଣ୍ଡିପେଣ୍ଡେଣ୍ଟ ଏକ୍ଜିଷ୍ଟେନ୍ସ ଅଛି। ତେଣୁକରି ସେ ଗୋଟିଏ ସେଲ୍ ଭିତରେ ଏକା ଗୋଟିଏ ଜୀବନ ସେ ଅତିବାହିତ କରନ୍ତି। ଆଉ କ'ଣ, ସେ ଗୋଟିଏ ସେଲ୍ ଭିତରେ ଜୀବନର ସମସ୍ତ ଆବଶ୍ୟକୀୟ କାମ ବା ଏସେନ୍ସିଆଲ ଫଙ୍କସନକୁ ସବୁ କମ୍ପ୍ଲିଟ୍ କରନ୍ତି। ପ୍ରଥମ ଥର ପାଇଁକି ସେଲ୍କୁ କିଏ ଦେଖିଥିଲେ ନା ଆଣ୍ଟୋନ୍ ଭ୍ୟାନ୍ ଲିୱେନ୍ ହୁକ୍ ପ୍ରଥମ ଥର ସେ ଦେଖିଥିଲେ। ବଟ୍ ତାକୁ ଡିସ୍କଭର କିଏ କରିଥିଲେ? Robert Hooke. ସେଇଭଳି ସେଲ୍ ଭିତରେ ଥିବା ନ୍ୟଷ୍ଟି ବା ନ୍ୟୁକ୍ଲିୟସକୁ ପ୍ରଥମ ଥର ଡିସ୍କଭର କରିଥିଲେ ରବର୍ଟ ବ୍ରାଉନ୍। ଆମ ଦେହରେ ବିଭିନ୍ନ ପ୍ରକାର କୋଷ ଅଛି। ଆମେ କହିପାରିବାନି ଯେ ସବୁ କୋଷମାନଙ୍କର ସାଇଜ୍ ଏକା ଭଳିଆ, ଦେଖିବାକୁ ସେମାନେ ଏକା ଭଳିଆ, ଆମେ ଏମିତି କହିପାରିବା ନାହିଁ। ହେଲା, ଆମ ଦେହର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗରେ ବିଭିନ୍ନ ପ୍ରକାରର ସେଲ୍ ଅଛି। ଯେମିତିକି ଆମ ଲିଭର, ଆମ ପେଟ ଭିତରେ ଯେଉଁ ଲିଭର ଅଛି ତୁମେ ଜାଣିଥିବ, ତା ସେଲ୍ ମାନଙ୍କୁ ହେପାଟୋସାଇଟ୍ସ କହନ୍ତି। ଆମ କିଡ଼ନୀରେ ଯେଉଁ ସେଲ୍ ମାନେ ଅଛନ୍ତି, ତା ସେଲ୍ ମାନଙ୍କୁ ନେଫ୍ରନ୍ କହନ୍ତି। ଆମ ବ୍ରେନ୍ର ଯେଉଁ ସେଲ୍ ମାନେ ଅଛନ୍ତି, ତା ସେଲ୍କୁ ସବୁ ନ୍ୟୁରନ୍ କହନ୍ତି। ଏସବୁ ବିଷୟରେ ଡିଟେଲ୍ସ ଆମେ ପଢ଼ିବା ଯେତେବେଳେ ଆମେ ଇଣ୍ଡିଭିଜୁଆଲ ଆନିମାଲ ଫିଜିଓଲୋଜି ବିଷୟରେ ପଢ଼ିବା। କିନ୍ତୁ ତା ପୂର୍ବରୁ ଆମେ ଜାଣି ରଖିବା ଉଚିତ ଯେ ଆମମାନଙ୍କ ଶରୀରରେ ବିଭିନ୍ନ ପ୍ରକାରର ସେଲ୍ ଅଛି, ଆଉ ସେଲ୍ମାନଙ୍କୁ ନେଇକି କୋଷ ଗଠିତ, କୋଷମାନଙ୍କୁ ନେଇକି ଅର୍ଗାନ ବା ତୁମ ଅଙ୍ଗ ଗଠିତ। ସେଭଳି ଅର୍ଗାନମାନଙ୍କୁ ନେଇକି କିଛି ଅର୍ଗାନ ସିଷ୍ଟମ ବା ଅଙ୍ଗ ପ୍ରତ୍ୟଙ୍ଗର ଗୋଟିଏ ସିଷ୍ଟମ ଗଠିତ, ଯେମିତିକି ତୁମର ରେସ୍ପିରେଟୋରୀ ସିଷ୍ଟମ, ତୁମର digestive system, excretory system, reproductive system ଆଉ ନର୍ଭସ୍ ସିଷ୍ଟମ। ଯେପରି ଭାବରେ ସବୁ ପ୍ରକାରର ବିଷୟରେ ତୁମେ ଥିଓରି ପଢ଼ୁଥିବ, ମ୍ୟାଥମେଟିକ୍ସରେ, କେମିଷ୍ଟ୍ରିରେ, ଫିଜିକ୍ସରେ ପଢ଼ୁଥିବ, ସେମିତି ବାୟୋଲୋଜିରେ ବି ଥିଓରି ଅଛି। ତାମାନେ ସେଲ୍ର ଉତ୍ପତ୍ତି କିଭଳି ହେଲା, ତା ଉପରେ ନେଇକି କିଛି ସାଇଣ୍ଟିଷ୍ଟ ମାନେ ରିସର୍ଚ୍ଚ କରିକି ଗୋଟେ ଥିଓରି ବାହାର କରିଥିଲେ, ଯାହାକୁ କୁହାଗଲା ସେଲ୍ ଥିଓରି। ଆକୁ ପ୍ରଥମ ଥର ପାଇଁ ସ୍କ୍ଲେଇଡେନ୍ ଆଉ ସ୍ୱାନ୍ ନାମକ ଦୁଇ ଜଣ ସାଇଣ୍ଟିଷ୍ଟ ଡିସ୍କଭର କରିଥିଲେ। ପରେ ପରେ ସିଏ ଯେଉଁ ସେଲ୍ ଥିଓରି ବା ତଥ୍ୟକୁ ଦେଇଥିଲେ, ତାକୁ ଟିକେ ଆଉ ଜଣେ ସାଇଣ୍ଟିଷ୍ଟ ମୋଡିଫାଏ କରିଥିଲେ ବା ଆଉ ଟିକେ ଚେଞ୍ଜେସ୍ କରିଥିଲେ ତା ଦେହରେ। ତାଙ୍କ ନାଁ ଥିଲା ରୁଡଲ୍ଫ ଭିର୍କୋ। ସେ କହିଥିଲେ ଓମ୍ନି ସେଲ୍ୟୁଲା ଇ ସେଲ୍ୟୁଲା। ତାଙ୍କ ଲାଙ୍ଗୁଏଜରେ ସେଇ ଷ୍ଟେଟମେଣ୍ଟଟା ଦେଇଥିଲେ। ତା ମାନେ ହେଉଛି ପ୍ରତ୍ୟେକ ସେଲ୍ ତାର ପୂର୍ବରୁ ଥିବା ଆଉ ଗୋଟେ ସେଲ୍ରୁ ତିଆରି ହୁଏ। ସେଇଭଳି ଭାବରେ ସମସ୍ତ ସାଇଣ୍ଟିଷ୍ଟ ମାନଙ୍କର ତଥ୍ୟକୁ ନେଇକି ଗୋଟେ ସମରି ତିଆରି କରାହେଇଛି। ସେ ସମରି ମାନଙ୍କର ପଏଣ୍ଟସ୍ ଗୁଡ଼ାକ କ'ଣ କ'ଣ ନା ସବୁ ଲିଭିଂ ଅର୍ଗାନିଜିମ୍ ମାନେ ସେଲ୍କୁ ନେଇ ଗଠିତ। ସେଲ୍ ହେଉଛି ଆମର ଷ୍ଟ୍ରକ୍ଚରାଲ ଆଉ ଫଙ୍କସନାଲ ୟୁନିଟ୍। ପ୍ରତ୍ୟେକ ସେଲ୍ ତାର ପୂର୍ବରୁ ଥିବା ଆଉ ଗୋଟେ ସେଲ୍ରୁ ତିଆରି ହେଇଥାନ୍ତି ଏବଂ ସେଲ୍ ମାନଙ୍କ ଭିତରେ ଆମମାନଙ୍କର ଜେନେଟିକ୍ ଗୁଣ ସବୁ ଭରି ହେଇକି ରହିଥାଏ, ଯେଉଁଟାକି ଗୋଟେ ସେଲ୍ରୁ ଆଉ ଗୋଟେ ସେଲ୍କୁ ଯାଏ। ଯେମିତିକି ପିତାମାତାଙ୍କଠୁ ତାଙ୍କ ଗୁଣ ଆମ ପାଖକୁ ଆସେ, ସେଇଭଳି ଭାବରେ ସେଲ୍ ସବୁ ସେଲ୍ ମାଧ୍ୟମରେ ହିଁ ସେଇଟା ଆମ ଦେହକୁ ଟ୍ରାନ୍ସଫର ହେଇକି ଯାଇଥାଏ। ଠିକ୍ ଅଛି। ନେକ୍ସଟ ହେଉଛି ସବୁ ସେଲ୍ ମାନଙ୍କର କେମିକାଲ କମ୍ପୋଜିସନ୍ ହେଉଛି ସମାନ। ସବୁ ସେଲ୍ ମାନଙ୍କ ଭିତରେ ତୁମେ ଜାଣିଛ କୋଷ ରସ ଥିବ, କୋଷ ଝିଲ୍ଲି ଥିବ। ହଁ, ତ ସମସ୍ତଙ୍କର କେମିକାଲ କମ୍ପୋଜିସନ୍, ତାଙ୍କ କେମିଷ୍ଟ୍ରି, ଯେଉଁ ସବୁ ମଲିକ୍ୟୁଲ୍ସ ମାନଙ୍କୁ ନେଇକି ଆମ ସେଲ୍ଟା ତିଆରି, ସମସ୍ତଙ୍କର ସେଟା ସମାନ। ଏବେ ଆମେ ଦେଖିବା ଗୋଟେ ଓଭରଭ୍ୟୁ ଅଫ୍ ସେଲ୍। ତ ସେଲ୍ ଆମେ ଟୋଟାଲି ଯେତେ ଜିନିଷ ପଢ଼ିବା, ତାକୁ ଗୋଟେ ସର୍ଟ ଫର୍ମରେ ଲେଖା ହେଇଛି। ତ ଗୋଟେ ସେଲ୍ରେ ବେସିକାଲି ମିନିମମ୍ ଆମେ ଦେଖିପାରିବା ପାଞ୍ଚଟି ଜିନିଷ ହେଉଛନ୍ତି ମେଜର ଜିନିଷ। କ'ଣ କ'ଣ ନା nucleus, cytoplasm, organelles, cell membrane ଆଉ ସେଲ୍ ୱାଲ୍। ତ ଏ ପାଞ୍ଚଟା ଜିନିଷ ହେଉଛନ୍ତି ଗୋଟେ ସେଲ୍ ଭିତରେ ଥିବା ଗୋଟେ ପରଫେକ୍ଟ ସେଲ୍ ଭିତରେ ଥିବା ଅର୍ଗାନେଲ୍ସ ମାନେ ହେଲା। ଯେମିତି ନ୍ୟୁକ୍ଲିୟସ୍ ହେଉଛନ୍ତି କ'ଣ ନା ସେ ଆମ ସେଲ୍ର ବ୍ରେନ୍ ଭଳିଆ। ଆମ ମୁଣ୍ଡରେ ଯେମିତି ବ୍ରେନ୍ ଥାଏ, ଯେଉଁଟାକି ଆମ ଶରୀରକୁ ପୁରା ରେଗୁଲେଟ୍ କରେ, ସେମିତି ସେଲ୍ ଭିତରେ ନ୍ୟୁକ୍ଲିୟସ୍ ହେଉଛି ଶରୀର ସେଲ୍ଟାକୁ ପୁରା ରେଗୁଲେଟ୍ କରେ। ସେଲ୍ ଭିତରେ ଯେଉଁ ରସ ଅଛି, ତାକୁ କହନ୍ତି କୋଷ ରସ ବା ସାଇଟୋପ୍ଲାଜମ, ଯେଉଁଠିକି ସେଲ୍ ତାର ସମସ୍ତ କାର୍ଯ୍ୟକୁ ସମ୍ପାଦନ କରେ। ସେମିତି ଆମମାନଙ୍କର ଗୋଡ଼ ହାତ ଥିଲା ଭଳି ସେଲ୍ ମାନଙ୍କରେ ବି ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ଅଛି, ତ ତାକୁ କହନ୍ତି ସେଲ୍ ଅର୍ଗାନେଲ୍। ଯେମିତି ତୁମେ ପଢ଼ିଥିବ ribosome, endoplasmic reticulum, Golgi body, lysosome, mitochondria, chloroplast ଇତ୍ୟାଦି ଇତ୍ୟାଦି। ସେମିତି ସେଲ୍ ମେମ୍ବ୍ରେନ୍, ପ୍ରତ୍ୟେକ ସେଲ୍ ଚାରିପଟେ ଗୋଟେ ଘୋଡ଼ଣୀ ବା ଗୋଟେ କଭରିଂ ଥାଏ, ତାକୁ କହନ୍ତି ସେଲ୍ ମେମ୍ବ୍ରେନ୍, ଯେଉଁଟାକି ଉଭୟ ପ୍ରାଣୀ କୋଷ ଏବଂ ଉଦ୍ଭିଦ କୋଷରେ ଅଛି। ଲାଷ୍ଟ ହେଉଛି ସେଲ୍ ୱାଲ୍, ଯେଉଁଟାକି କେବଳ ଉଦ୍ଭିଦ କୋଷରେ ଆଉ କିଛି ବ୍ୟାକ୍ଟେରିଆ ମାନଙ୍କ ଭିତରେ ଦେଖାଯାଏ, ଯେଉଁଟାକି ସେଲ୍ ମେମ୍ବ୍ରେନ୍ ଉପରେ ଆଉ ଗୋଟେ ଏକ୍ସଟ୍ରା ଆବରଣ ଥାଏ। ତ ଏସବୁ ବିଷୟରେ ଡିଟେଲ୍ ଆମେ କ୍ଲାସ୍ରେ ପଢ଼ିବା। ତୁମେ ଖାଲି ଏତିକି ମନେ ରଖିଥାଅ ଯେ ଓଭରଭ୍ୟୁ ଅଫ୍ ସେଲ୍ରେ ଆମେ ଏତିକି କଥା ଜାଣିଲେ, ଗୋଟେ ସେଲ୍ ଭିତରେ ପାଞ୍ଚଟି ବେସିକ୍ ଜିନିଷ ଥିବା ଦରକାର। କ'ଣ କ'ଣ ନା nucleus, cytoplasm, cell organelles, cell membrane ଆଉ ସେଲ୍ ୱାଲ୍। ତ ମୁଁ ଯେମିତି କହିଥିଲି ଯେ ଆମ ଦେହରେ ବିଭିନ୍ନ ପ୍ରକାରର ସେଲ୍ ଅଛି, ସେମିତି ବିଭିନ୍ନ ପ୍ରକାର ମାନେ ତାର ନିଶ୍ଚିତ ଭାବରେ ସେପ୍, ସାଇଜ୍ ସବୁ ଅଲଗା ଅଲଗା ହେଇଥିବ, ତାଙ୍କର ଆକାର ଗଠନ ସବୁ ଅଲଗା ଅଲଗା ହେଇଥିବ। ତ କିଛି କମନ୍ ଏକ୍ଜାମ୍ପଲ୍ ଅଛି ଦେଖ, ଯେମିତିକି ରେଡ୍ ବ୍ଲଡ୍ ସେଲ୍, ଲୋହିତ ରକ୍ତ କଣିକା, ସେ ରାଉଣ୍ଡ ଆଉ ବାଇକନକେଭ୍, ମାନେ ଦୁଇ ଅବତଳ ହେଇଥିବ, ମାନେ ଦୁଇ ପଟୁ ଚେପଟା ହେଇଥିବ ଆଉ ଗୋଲାକାର ହେଇଥିବ, ଯେମିତି ଚିତ୍ର ତୁମେ ଦେଖିପାରୁଛ। ହ୍ୱାଇଟ୍ ବ୍ଲଡ୍ ସେଲ୍, ଶ୍ୱେତ ରକ୍ତ କଣିକା, ଆମୋଏବଏଡ୍, ତା ମାନେ ତାର କିଛି ପର୍ଟିକୁଲାର ସେପ୍ ନାହିଁ। କଲମନାର ଏପିଥେଲିୟମ୍ ସେଲ୍, ଯେଉଁଟାକି ଆମ ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗର ବାହ୍ୟ ଆବରଣ ଥାଏ, ସେଟା ଲଙ୍ଗ ଆଉ ନ୍ୟାରୋ, ଟିକେ ଲମ୍ବା ହେଇଥାଏ। ନର୍ଭ ସେଲ୍, ଯେଉଁଟାକି ନ୍ୟୁରନ୍ ତମେ କହୁଛ, ସେଟା ହେଉଛି ବ୍ରାଞ୍ଚ, ତାର ଶାଖା ପ୍ରଶାଖା ପୁରା ମେଲିକି ରହିଛି ଦେଖ ଚିତ୍ରରେ। ତାପରେ ଟ୍ରାକିଏଡ୍, ଯେଉଁଟାକି ଆମ ପ୍ଲାଣ୍ଟ ମାନଙ୍କରେ ଦେଖାଯାଏ, ଗଛମାନଙ୍କର ଭାସ୍କୁଲାର ସିଷ୍ଟମ ବା ଜାଇଲେମ୍ ଅଫ୍ ଫ୍ଲୋଏମ୍ରେ ଦେଖାଯାଏ। ସେ ଟ୍ରାକିଏଡ୍ ଗୁଡ଼ାକ ଇଲଙ୍ଗେଟେଡ୍ ଲମ୍ବାଳିଆ ଷ୍ଟ୍ରକ୍ଚର। ଆଉ ହେଉଛି ମେଜୋଫିଲ୍ ସେଲ୍, ଯେଉଁଟାକି ପତ୍ରରେ ଥାଏ, ଯେଉଁଟାକି ଫଟୋସିନ୍ଥେସିସ୍ କରିବାରେ ହେଲ୍ପ କରିଥାଏ। ସେମାନେ ୟୁଜୁଆଲି ସର୍କ୍ୟୁଲାର, ରାଉଣ୍ଡ କିମ୍ବା ଅଣ୍ଡାକାର ହେଇଥାନ୍ତି। ତ ଦେଖିଲେ, ଆମେ ଯେତେ ପ୍ରକାର ଏଇଠି ସେଲ୍ ଦେଖିଲେ, ସମସ୍ତଙ୍କର ଆକାର ଏବଂ ସାଇଜ୍ ଗୁଡ଼ାକ କେତେ ଅଲଗା ଅଲଗା ପରସ୍ପର ଠାରୁ। ଏବେ ଦେଖିବା ଆମେ କିଛି ସେଲ୍ ଏବଂ ସେମାନଙ୍କ ସାଇଜ୍। ଯେମିତି ଫାର୍ଷ୍ଟ ଆସିବ ମାଇକୋପ୍ଲାଜମା। ମାଇକୋପ୍ଲାଜମା ହେଉଛି ସବୁଠାରୁ ଛୋଟ ସେଲ୍। ପୃଥିବୀରେ ଯେତେ ପ୍ରକାର ସେଲ୍ ଅଛନ୍ତି, ସମସ୍ତଙ୍କ ଠାରୁ ସବୁଠୁ ଛୋଟ ମେମ୍ବର କିଏ ନା ମାଇକୋପ୍ଲାଜମା। ତା ସାଇଜ୍ ହେଉଛି 0.1ରୁ 0.3 ମାଇକ୍ରନ୍, ହଁ, ମାଇକ୍ରୋମିଟର। ନେକ୍ସଟ ହେଉଛି ବ୍ୟାକ୍ଟେରିଆ, ତାଙ୍କ ସାଇଜ୍ ହେଉଛି 3ରୁ 5 ମାଇକ୍ରନ୍। ଅଷ୍ଟ୍ରିଚ୍ ଏଗ୍, ଓଟ ପକ୍ଷୀର ଅଣ୍ଡା ହେଉଛି 10 ଟୁ 15 cm। ଦେଖ, ଲାର୍ଜେଷ୍ଟ ସେଲ୍, ତ ହାତରେ କେତେ ବଡ଼ ଦେଖାଯାଉଛି। ତ ସେଇଟା ହେଉଛି ସବୁଠାରୁ ବଡ଼ କୋଷ। ଏଇଟା ହେଉଛି ଗୋଟେ ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ନେକ୍ସଟ ହେଉଛି ହ୍ୟୁମାନ୍ RBC, ଯେଉଁଟାକି ତମ ଶ୍ୱେତ ରକ୍ତ କଣିକା, ତାର ଅନ୍ୟ ନାମ ହେଉଛି ଏରିଥ୍ରୋସାଇଟ୍। ତାର ଡାଇମିଟର ବା ତାର ବ୍ୟାସ ହେଉଛି 7.0 micrometer. Then nerve cell, ଯେଉଁଟାକି ତମ ନ୍ୟୁରନ୍ କହୁଛ, ତାହାର ଲମ୍ବା ଦୈର୍ଘ୍ୟ ହେଉଛି କେତେ ନା 100 ସେଣ୍ଟିମିଟର। ଠିକ୍ ଅଛି, 100 ସେଣ୍ଟିମିଟର କେତେ ଲମ୍ବା ହେଲାଣି। ହଁ, ତ ଏତିକି ହେଉଛି ବିଭିନ୍ନ ପ୍ରକାର ସେଲ୍ ଏବଂ ସେମାନଙ୍କର ସାଇଜ୍। ତାମାନେ ସବୁଠୁ ବଡ଼ ଲାର୍ଜେଷ୍ଟ କିଏ? ଅଷ୍ଟ୍ରିଚ୍ ଏଗ୍। ସବୁଠୁ ଲମ୍ବା ବା ଲଙ୍ଗେଷ୍ଟ କିଏ? Nerve cell. ସବୁଠୁ ଛୋଟ ବା ସ୍ମଲେଷ୍ଟ କିଏ? ମାଇକୋପ୍ଲାଜମା। ସେଲ୍ ମାନଙ୍କ ମଧ୍ୟରେ ନ୍ୟୁକ୍ଲିୟସର ଉପସ୍ଥିତି ଓ ଅନୁପସ୍ଥିତିକୁ ନେଇକି ସେଲ୍କୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟେ ପ୍ରୋକ୍ୟାରିଓଟିକ୍ ସେଲ୍, ଗୋଟେ ୟୁକ୍ୟାରିଓଟିକ୍ ସେଲ୍। ପ୍ରୋକ୍ୟାରିଓଟିକ୍ ସେଲ୍ରେ ନ୍ୟୁକ୍ଲିୟସ୍ ନଥାଏ, କିନ୍ତୁ ନ୍ୟୁକ୍ଲିୟସ୍ ଭଳିଆ କିଏ ଗୋଟେ ଥାଏ। ହଁ, ତାକୁ ଆମେ ଟ୍ରୁ ନ୍ୟୁକ୍ଲିୟସ୍ ସେଥିପାଇଁ କହିପାରିବା ନାହିଁ। ତାହେଲେ ପ୍ରୋକ୍ୟାରିଓଟ ମାନଙ୍କ ଦେହରେ ଗୋଟେ ଟ୍ରୁ ନ୍ୟୁକ୍ଲିୟସ୍ ବା ସତସତିକା ନ୍ୟୁକ୍ଲିୟସ୍ ନଥାଏ। ସତସତିଆ ନ୍ୟୁକ୍ଲିୟସ୍ ମାନେ ଯେଉଁ ନ୍ୟୁକ୍ଲିୟସ୍ ଉପରେ ଗୋଟେ ଆବରଣ ଥାଏ, ତାକୁ କୁହନ୍ତି ସତସତିକା ବା ଟ୍ରୁ ନ୍ୟୁକ୍ଲିୟସ୍। ବଟ୍ ପ୍ରୋକ୍ୟାରିଓଟ ମାନଙ୍କ ପାଖରେ ସେଇଟା ନଥାଏ। ତାମାନେ ତା ପାଖରେ ଯେଉଁ ଜିନିଷଟା ଅଛି, ସେଇଟା ଗୋଟେ ନ୍ୟୁକ୍ଲିୟସ୍ ନୁହଁ, କାରଣ ତା ଉପରେ ଆବରଣ ହିଁ ନାହିଁ। ତ ତାକୁ କ'ଣ କୁହାଯାଏ ନା ନ୍ୟୁକ୍ଲିୟଏଡ୍ କୁହାଯାଏ। ଆଉ ଏଇ ପ୍ରୋକ୍ୟାରିଓଟ ମାନେ ଏତେ ଆଡ଼ଭାନ୍ସ ନୁହନ୍ତି। ଆଉ ନେକ୍ସଟ ହେଉଛି ୟୁକ୍ୟାରିଓଟିକ୍ ସେଲ୍। ୟୁକ୍ୟାରିଓଟିକ୍ ମାନେ ହେଉଛି ଯେଉଁମାନଙ୍କ ପାଖରେ ଗୋଟେ ଉତ୍ତମ ବା ସୁନ୍ୟଷ୍ଟିୟ କୋଷ। ହଁ, ଯେଉଁମାନଙ୍କ ପାଖରେ ଯେଉଁ ନେଷ୍ଟିଟା ଅଛି, ସେଟା ହେଉଛି ଗୋଟେ ନେଷ୍ଟି ଝିଲ୍ଲି ବା ନ୍ୟୁକ୍ଲିୟର ମେମ୍ବ୍ରେନ୍ ଦ୍ୱାରା ଆବୃତ ହେଇକି ରହିଥାଏ। ହଁ, ତ ଆମେମାନେ ହେଲେ ୟୁକ୍ୟାରିଓଟିକ୍ ମଣିଷମାନେ, କାରଣ ଆମମାନଙ୍କ ପାଖରେ ଆଡ଼ଭାନ୍ସ ଟାଇପ୍ର ସେଲ୍ ଅଛି। କିନ୍ତୁ ବ୍ୟାକ୍ଟେରିଆ ମାନେ ହେଲେ ପ୍ରୋକ୍ୟାରିଓଟିକ୍, କାରଣ ତାଙ୍କ କୋଷଟା ଏତେ ଆଡ଼ଭାନ୍ସଡ ନୁହଁ। ଏବେ ଆମେ ଦେଖିବା basic difference between prokaryotic and eukaryotic cell. ତ ପ୍ରୋକ୍ୟାରିଓଟିକ୍ ବା ପ୍ରାକ୍ନେଷ୍ଟୀୟ, ୟୁକ୍ୟାରିଓଟିକ୍ ବା ସୁନ୍ୟଷ୍ଟି ଭିତରେ ବେସିକ୍ ଡିଫରେନ୍ସ କ'ଣ? ମୁଁ ତୁମକୁ ଆଗରୁ କହିଦେଇଛି। ପ୍ରୋକ୍ୟାରିଓଟିକ୍ ମାନେ ଏତେ ଡେଭଲପଡ ନୁହଁ ଏବଂ ସେମାନେ ଛୋଟ ସାଇଜ୍ରେ, ୟୁଜୁଆଲି ସେମାନେ ଏକକୋଷୀ ହେଇଥାନ୍ତି। ସେମାନଙ୍କ ପାଖରେ ନ୍ୟୁକ୍ଲିୟସ୍ ନଥାଏ, ନ୍ୟୁକ୍ଲିୟସ୍ ବଦଳରେ ନ୍ୟୁକ୍ଲିୟଏଡ୍ ଥାଏ। ସେମାନଙ୍କ ପାଖରେ ଅନ୍ୟାନ୍ୟ ମେମ୍ବ୍ରେନ୍ ବାଉଣ୍ଡ ଅର୍ଗାନେଲ୍, ମାନେ ଯେଉଁ ସେଲ୍ ଅର୍ଗାନେଲ୍ ବା କୋଷର ଯେଉଁ ଅଙ୍ଗମାନଙ୍କ ଉପରେ ଆବରଣ ନଥିବ, ସେଇମାନେ ଥିବ, ସେଇମାନେ ନଥାନ୍ତି। ଠିକ୍ ଅଛି।
ଯେମିତିକି ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍, ମାଇଟୋକଣ୍ଡ୍ରିଆ ଏମାନଙ୍କ ପାଖରେ ନାହିଁ। ତାପରେ ହେଉଛି ଏମାନଙ୍କ ପାଖରେ ଯେଉଁ ରାଇବୋଜୋମ୍ ଅଛି, ଆମେ ଜାଣିଛେ ରାଇବୋଜୋମ୍ ଗୋଟେ ମେମ୍ବ୍ରେନ୍ ଦ୍ୱାରା ଆବୃତ ନୁହଁ। ତାହେଲେ ରାଇବୋଜୋମ୍ ଅଛି ଏବଂ ତାର ସାଇଜ୍ କେତେ? 70S। ତାର ସାଇଟୋସ୍କେଲିଟନ୍ ନାହିଁ। ଆଉ ସେମାନେ ୟୁଜୁଆଲି ରିପ୍ରଡକ୍ସନ୍ କରନ୍ତି ଆସେକ୍ସୁଆଲ ମୋଡ଼ରେ, ତେଣୁକରି ସେମାନେ ଲେସ୍ ଡେଭଲପଡ ବା ଲେସ୍ ଆଡ଼ଭାନ୍ସଡ। ଏକ୍ଜାମ୍ପଲ୍ ବ୍ୟାକ୍ଟେରିଆ। ସେଇଭଳି ଭାବରେ ୟୁକ୍ୟାରିଟିକ୍ ସେଲ୍ ମାନେ ସେମାନେ ଟିକେ ସାଇଜ୍ରେ ବଡ଼ ହେଇଥାନ୍ତି, ମଲ୍ଟି ସେଲୁଲାର ହେଇଥାନ୍ତି। ମାନେ ସେଇ ଯେଉଁ ଜୀବମାନଙ୍କ ପାଖରେ ୟୁକ୍ୟାରିଟିକ୍ ସେଲ୍ ଥାଏ, ସେମାନେ ବହୁକୋଷୀ ପ୍ରାଣୀ ହେଇଥାନ୍ତି ଏବଂ ସେମାନଙ୍କ ପାଖରେ ଗୋଟେ ଟ୍ରୁ ନ୍ୟୁକ୍ଲିୟସ୍ ଅଛି। ତା ସହିତ ଅନ୍ୟାନ୍ୟ ସେଲ୍ ଅର୍ଗାନେଲ୍ ଯେପରିକି ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍, ଗଲ୍ଗି ବଡି ଏସବୁ ବି ଅଛି। ସେମାନଙ୍କ ପାଖରେ ଦୁଇ ପ୍ରକାର ରାଇବୋଜୋମ୍ ଦେଖାଯାଏ, ଗୋଟେ 70S ribosome, ଗୋଟେ 80S ribosome. ଆ ବିଷୟରେ ଡିଟେଲ୍ ଆମେ କ୍ଲାସ୍ରେ ପଢ଼ିବା। ଏବଂ ସେମାନଙ୍କର ଗୋଟେ ସାଇଟୋସ୍କେଲିଟନ୍ ଅଛି। ଯେମିତି ଆମମାନଙ୍କ ଦେହରେ ଗୋଟେ ସ୍କେଲିଟନ୍ ଅଛି, ତା ସୋ that କି ଆମମାନଙ୍କ ଦେହର ଗୋଟେ ପର୍ଟିକୁଲାର ସାଇଜ୍ ବା ଆକାର ବା ଗଠନ ଅଛି, ସେମିତି ୟୁକ୍ୟାରିଟିକ୍ ସେଲ୍ ମାନଙ୍କର ଗୋଟେ ସାଇଟୋସ୍କେଲିଟନ୍ ଅଛି। ସେଥିପାଇଁ କି ୟୁକ୍ୟାରିଟିକ୍ ସେଲ୍ ମାନଙ୍କର ଗୋଟେ ପର୍ଟିକୁଲାର ସାଇଜ୍ ଅଛି। ସେମାନଙ୍କ ରିପ୍ରଡକ୍ସନ୍ ଦୁଇ ପ୍ରକାର ହେଇପାରେ, ଆସେକ୍ସୁଆଲି ବି ହେଇପାରେ, ସେକ୍ସୁଆଲି ବି ହେଇପାରେ। ଯେହେତୁ ଏତେ ସବୁ ଆଡ଼ଭାନ୍ସଡ ଫଙ୍କସନ୍ ତାଙ୍କ ପାଖରେ ଅଛି, ତେଣୁକରି ସେମାନେ ଆଡ଼ଭାନ୍ସ ଟାଇପ୍ର ସେଲ୍। ଆଉ ଏକ୍ଜାମ୍ପଲ୍ ହେଉଛନ୍ତି ହ୍ୟୁମାନ୍ ବିଙ୍ଗ। ଏଇଟା ହେଲା ଗୋଟେ ପ୍ରୋକ୍ୟାରିଟିକ୍ ସେଲ୍ର ବେସିକ୍ ଷ୍ଟ୍ରକ୍ଚର। ତୁମମାନଙ୍କୁ ଆକୁ ଚିତ୍ରଟାକୁ ଡ୍ର କରିବାର ଅଛି। ତ ଏଇଠି ଗୋଟେ ପ୍ରୋକ୍ୟାରିଟିକ୍ ସେଲ୍ ବା ଗୋଟେ ବ୍ୟାକ୍ଟେରିଆ ଅଛି, ତାର ବିଭିନ୍ନ ପ୍ରକାର ସେଲ୍ ଅର୍ଗାନେଲ୍ସ ମାନଙ୍କର ଚିତ୍ର ମଧ୍ୟ ଦେଇଛି। ଏବେ ଆମେ ପଢ଼ିବା ପ୍ରୋକ୍ୟାରିଟିକ୍ ସେଲ୍ସ ଭିତରେ। ତ ଆଜିର କ୍ଲାସ୍ ଆମର ପ୍ରୋକ୍ୟାରିଟିକ୍ ସେଲ୍ ବିଷୟରେ। ତ ପ୍ରୋକ୍ୟାରିଟିକ୍ ସେଲ୍ର ମେମ୍ବର୍ସ ମାନେ କିଏ କିଏ ନା କିଙ୍ଗଡମ୍ ମୋନେରା। ପିଲା, ଆମେ ଯଦି ଫାଇଭ୍ କିଙ୍ଗଡମ୍ କ୍ଲାସିଫିକେସନ୍ କଥା କହୁଛେ, ତାର ପାଞ୍ଚଟା ମେମ୍ବର ଭିତରୁ ସବୁଠାରୁ ଫର୍ଷ୍ଟ ମେମ୍ବର ନାଁ ହେଉଛି କିଙ୍ଗଡମ୍ ମୋନେରା। ତ ସେ ମୋନେରାରେ ଯେତିକ ଜୀବ ଅଛନ୍ତି, ସମସ୍ତଙ୍କ ପାଖରେ ଯେଉଁ ସେଲ୍ ଅଛି, ସେଟା ପ୍ରୋକ୍ୟାରିଟିକ୍ ସେଲ୍। ତାମାନେ ତାଙ୍କ ପାଖରେ ଟ୍ରୁ ନ୍ୟୁକ୍ଲିୟସ୍ ନାହିଁ। ଯେମିତିକି example bacteria, blue green algae ବା ତାର ଅନ୍ୟ ନାମ ସିଆନୋ ବ୍ୟାକ୍ଟେରିଆ, ମାଇକୋପ୍ଲାଜମା, ଯେଉଁଟାକି ସବୁଠୁ ଛୋଟ ସେଲ୍ ଏବଂ ତାର ଅନ୍ୟ ନାମ ହେଉଛି PPLO, ପ୍ଲିଉରୋ ନିମୋନିଆ ଲାଇକ୍ ଅର୍ଗାନିଜିମ୍। ଏମାନେ ସାଇଜ୍ରେ ଛୋଟ ହେଇଥାନ୍ତି। ଯେହେତୁ ସାଇଜ୍ ଛୋଟ ହେଇଥାନ୍ତି, ଜଲ୍ଦି ଜଲ୍ଦି ଡିଭିଜନ କରିଦିଅନ୍ତି। ଯେମିତି ୟୁକ୍ୟାରିଟିକ୍ ସେଲ୍ ମାନେ ଡିଭିଜନ କରିବାକୁ ଟିକେ କଷ୍ଟ ଲାଗେ, କାରଣ ତା ପାଖରେ ଏତେ ସେଲ୍ ଅର୍ଗାନେଲ୍ ଥାଏ ଯେ ସେମାନଙ୍କୁ ଦେଖିକି ଡିଭିଜନ କଲା ବେଳକୁ ଟିକେ ଟାଇମ୍ ଲାଗିଯାଏ। ବଟ୍ ପ୍ରୋକ୍ୟାରିଟିକ୍ ସେଲ୍ରେ ଏତେ ସମୟ ଲାଗେ ନାହିଁ। ସେମିତି ସବୁ ପ୍ରୋକ୍ୟାରିଟିକ୍ ସେଲ୍ ମାନଙ୍କର ଗୋଟେ ସେଲ୍ ମେମ୍ବ୍ରେନ୍ ଥିବା ସହିତ ଗୋଟେ ସେଲ୍ ୱାଲ୍ ମଧ୍ୟ ଥାଏ। ଯେମିତିକି ଆମେ ଡିସ୍କସନ୍ କରିସାରିଛେ, ବ୍ୟାକ୍ଟେରିଆ ମାନଙ୍କର ସେଲ୍ ମେମ୍ବ୍ରେନ୍ ବି ଅଛି ଆଉ ସେଲ୍ ମେମ୍ବ୍ରେନ୍ ବାହାରେ ଗୋଟେ ସେଲ୍ ୱାଲ୍ ବି ଅଛି। ଏବେ ଦେଖିବା ନଲେଜ କ୍ଲାଉଡ୍ କ'ଣ କହୁଛି। ନଲେଜ କ୍ଲାଉଡ୍ କହୁଛି ଯେ ଏସ୍ଚେରିଚିଆ କୋଲାଇ ବା E. coli divides once in 20 minutes। ତ ପ୍ରତି 20 ମିନିଟ୍ରେ ଥରେ ଇ କୋଲାଇଟା ଡିଭାଇଡ୍ କରିଯାଏ। ତାମାନେ ଗୋଟେ ଇ କୋଲାଇ ଥିବ, 20 ମିନିଟ୍ ପରେ ଦେଖିଲା ବେଳକୁ ଦୁଇଟା ହେଇଯାଇଥିବେ, ଦୁଇଟା ଥିବେ, 20 ମିନିଟ୍ ପରେ ଦେଖିଲା ଚାରିଟା ହେଇଯାଇଥିବେ। ଏଇଭଳି ଭାବେ ସେମାନେ 20 ମିନିଟ୍ 20 ମିନିଟ୍ ଅନ୍ତରାଳରେ ଡିଭାଇଡ୍ କରିପାରନ୍ତି। ବଟ୍ ହ୍ୟୁମାନ୍ ଭାବିଲ, ଗୋଟେ ହ୍ୟୁମାନ୍ ତାଙ୍କର ସେକ୍ସୁଆଲ ରିପ୍ରଡକ୍ସନ୍ ହେଇକି ଆଉ ଗୋଟେ ହ୍ୟୁମାନ୍ ପ୍ରଡ୍ୟୁସ୍ କଲା କେତେ ବର୍ଷ ବର୍ଷ ଲାଗିଯାଉଛି। ତେଣୁକରି ପ୍ରୋକ୍ୟାରିଓଟ ମାନଙ୍କର ଏଇ ରିପ୍ରଡକ୍ସନଟା ବହୁତ ଇଜି। ନେକ୍ସଟ ନଲେଜ କ୍ଲାଉଡ୍ କହୁଛି, Mycoplasma is exception that lack cell wall, hence called as pleomorphic। ପିଲେ, ମାଇକୋପ୍ଲାଜମା ହେଉଛି ଏପରି ଗୋଟେ ପ୍ରୋକ୍ୟାରିଟିକ୍ ସେଲ୍ ଯାହା ପାଖରେ କି ସେଲ୍ ୱାଲ୍ ନାହିଁ। ଯେହେତୁ ସେ ଗୋଟେ ପ୍ରୋକ୍ୟାରିଟିକ୍ ସେଲ୍ ଏବଂ ତା ପାଖରେ ସେଲ୍ ୱାଲ୍ ନାହିଁ, ତେଣୁକରି ତାର ଅନ୍ୟ ନାମ ହେଉଛି ପ୍ଲିଓମର୍ଫିକ୍। ଏବେ ଆମେ ପ୍ରୋକ୍ୟାରିଟିକ୍ ସେଲ୍ର ବିଭିନ୍ନ ସେଲ୍ ପାର୍ଟ ଗୁଡ଼ାକ ବିଷୟରେ ପଢ଼ିବା। ଫାର୍ଷ୍ଟ ଷ୍ଟାର୍ଟ କରିବା ସେଲ୍ ଏନଭଲପ୍ରୁ। ଏନଭଲପ୍ ମାନେ ତୁମେ ଜାଣିଛ, ଯେଉଁ ଏନଭଲପ୍ ଭିତରେ ତୁମେ ଲେଟର ରଖ କି ତୁମେ କିଛି ପଇସା ରଖ, ତ ତାର ବାହ୍ୟ କଭରଟାକୁ ଏନଭଲପ୍ କହନ୍ତି। ସେମିତି ସେଲ୍ର, ପ୍ରୋକ୍ୟାରିଟିକ୍ ସେଲ୍ର ବାହ୍ୟ ଆବରଣକୁ ସେଲ୍ ଏନଭଲପ୍ କହନ୍ତି। ତ ତୁମେ ଦେଖିପାରୁଥିବ, ଯେଉଁ ଆୟତକାର ଚିତ୍ରଟା ହେଇଛି, ତା ଭିତରେ ତିନିଟା ପାର୍ଟ ଅଛନ୍ତି, ଗୋଟେ କ୍ୟାପସୁଲ୍, ଗୋଟେ ସେଲ୍ ୱାଲ୍, ଗୋଟେ ସେଲ୍ ମେମ୍ବ୍ରେନ୍। ତ ୟାଙ୍କ ବିଷୟରେ ଏବେ ଆମେ ପଢ଼ିବା। ଦେଖ, ସେଲ୍ ମେମ୍ବ୍ରେନ୍କୁ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ଗ୍ଲାଇକୋକାଲିକ୍ସ, ଯେଉଁଟାକି ଆଉଟର ମୋଷ୍ଟ, ସବୁଠୁ ବାହାରେ ଥାଏ। ତାପରେ ହେଉଛି ସେକେଣ୍ଡଟା ହେଉଛି ସେଲ୍ ୱାଲ୍, ଯେଉଁଟା ସେକେଣ୍ଡ ମେମ୍ବର ବାହାରୁ ଭିତରକୁ ଆଇଲା ବେଳେ। ତାପରେ ପ୍ଲାଜମା ମେମ୍ବ୍ରେନ୍ ସବୁଠାରୁ ଭିତରେ ଯେଉଁଟା ଥାଏ। ତ ସେ ଗ୍ଲାଇକୋକାଲିକ୍ସ ଲେୟାର ହେଉଛି ଆଉଟର ମୋଷ୍ଟ ଲେୟାର ଏବଂ ତାର କମ୍ପୋଜିସନ୍ ଆଉ ଥିକନେସ୍ ହେଉଛି ଅଲଗା ଅଲଗା। ସବୁ ବ୍ୟାକ୍ଟେରିଆ ମାନଙ୍କର ଏଇ ଲେୟାର ଅଲଗା ଅଲଗା ପ୍ରକାର ମୋଟେଇ ହେଇଥାଏ। ସେମିତି ତାପରଟା ହେଉଛି ସେଲ୍ ୱାଲ୍, ଯେଉଁଟାକି ଗୋଟେ ସେଲ୍କୁ ଗୋଟେ ଆକାର ପ୍ରଦାନ କରିଥାଏ। ତା ତଳଟା ହେଉଛି ପ୍ଲାଜମା ମେମ୍ବ୍ରେନ୍, ଯେଉଁଟା ସିଲେକ୍ଟିଭଲି ପରମିଏବଲ୍। ତା ମାନେ ହେଉଛି ସେ ଯାହାକୁ ଚାହିଁବ ତାକୁ ହିଁ କେବଳ ଭିତରକୁ ନେଇପାରିବ ଅଥବା ଭିତରୁ ବାହାରକୁ ଛାଡ଼ିପାରିବ। ଯେ କେହି ବି ଚାହିଁଲେ ତା ଭିତରକୁ ପଶିପାରିବେ ନାହିଁ। ସିଲେକ୍ଟିଭଲି ପରମିଏବଲ୍ ମାନେ ସେ ଛାଣି ଛାଣିକି, ବାଛି ବାଛିକି ଜିନିଷକୁ ଟ୍ରାନ୍ସପୋର୍ଟ କରେଇଥାଏ।
ହଁ, ତ ସେ ଯେଉଁ ସେଲ୍ ଏନଭଲପଟା ଗୋଟେ ବ୍ୟାକ୍ଟେରିଆ ପାଇଁ ଗୋଟେ ପ୍ରୋଟେକ୍ଟିଭ ଲେୟାର। ବ୍ୟାକ୍ଟେରିଆକୁ ଏ ସେଲ୍ ଏନଭଲପ ଗୋଟେ ପ୍ରୋଟେକ୍ସନ୍ ଦେଇଥାଏ। ତ according to the cell envelope, according to the composition of cell envelope, ବ୍ୟାକ୍ଟେରିଆକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟେ ଗ୍ରାମ ପଜିଟିଭ ବ୍ୟାକ୍ଟେରିଆ, ଗୋଟେ ଗ୍ରାମ ନେଗେଟିଭ ବ୍ୟାକ୍ଟେରିଆ। ଗ୍ରାମ ହେଉଛି ଜଣେ ସାଇଣ୍ଟିଷ୍ଟଙ୍କ ନାଁ, ତାଙ୍କ ନାମ ଅନୁସାରେ ନାଁଟା ହେଇଛି। ତ କିଛି ବ୍ୟାକ୍ଟେରିଆକୁ ଗୋଟେ ବ୍ଲୁ କଲର୍ର ରଙ୍ଗ ଅଛି ବା ଷ୍ଟେନ୍ ଅଛି, ତା ଭିତରେ ବୁଡ଼େଇ ଦେଇକି ତାକୁ ବାହାର କରିଦେଲେ, ବାହାର କରି ତାକୁ ଧୋଇଦେଲେ। କିଛି ବ୍ୟାକ୍ଟେରିଆ ଅଛନ୍ତି, ଧୋଇ ସାରିଲା ପରେ ବି ସେ ବ୍ଲୁ କଲର୍ଟା ତାଙ୍କ ଦେହରୁ ଯିବନି। ତ ତାକୁ କୁହନ୍ତି ଗ୍ରାମ ପଜିଟିଭ ବ୍ୟାକ୍ଟେରିଆ, ଯିଏକି ସେ ବ୍ଲୁ କଲର୍ଟାକୁ ରଖିଥାଏ ତା ପାଖରେ, ଛାଡ଼େନି। ଆଉ କିନ୍ତୁ କିଛି ବ୍ୟାକ୍ଟେରିଆ ଅଛନ୍ତି, ଯେଉଁମାନେ ସେ ରଙ୍ଗରେ ବୁଡ଼େଇ ସାରିକି ପୁଣି ଧୋଇ ସାରିଲା ପରେ ସାଙ୍ଗେ ସାଙ୍ଗେ ତାଙ୍କ ରଙ୍ଗଟା ତାଙ୍କ ଦେହରୁ ପଳାଏ। ତାକୁ କୁହନ୍ତି ଗ୍ରାମ ନେଗେଟିଭ ବ୍ୟାକ୍ଟେରିଆ। ଆ ବିଷୟରେ ଆମେ କ୍ଲାସ୍ ଡିଟେଲ୍ ପଢ଼ିବା। ତୁମେ ଖାଲି ମନେ ରଖିଥାଅ ଯେ ଗୋଟେ ସେଲ୍ ଏନଭଲପ୍ର କମ୍ପୋଜିସନ୍ ଅନୁସାରେ ସେଲ୍ ଏନଭଲପ୍କୁ ବା ବ୍ୟାକ୍ଟେରିଆକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟେ ଗ୍ରାମ ପଜିଟିଭ ଆଉ ଗୋଟେ ଗ୍ରାମ ନେଗେଟିଭ। ଗ୍ରାମ ପଜିଟିଭ ଯିଏ ବ୍ଲୁ କଲର୍କୁ ରଖିପାରିବ, ଗ୍ରାମ ନେଗେଟିଭ ଯିଏ ବ୍ଲୁ କଲର୍କୁ ରଖିପାରିବ ନାହିଁ। ଗ୍ଲାଇକୋକ୍ୟାଲିକ୍ସରୁ ଷ୍ଟାର୍ଟ କରିବା। ଦେଖ, ମୁଁ କହିଦେଇ ସେଟା ଆଉଟର ମୋଷ୍ଟ ଲେୟାର ଏବଂ ତାର କମ୍ପୋଜିସନ୍ ଆଉ ମୋଟେଇଟା ସବୁ ବ୍ୟାକ୍ଟେରିଆ ମାନଙ୍କ କ୍ଷେତ୍ରରେ ଅଲଗା ଅଲଗା। ଏଇଟା କେଉଁଥିରେ ତିଆରି ନା ଗ୍ଲାଇକୋ ପ୍ରୋଟିନ୍ରେ ତିଆରି। ପିଲାମାନେ, ତୁମେ ପ୍ରୋଟିନ୍ସ, କାର୍ବୋହାଇଡ୍ରେଟ୍ସ, ଲିପିଡ୍ସ ନାଁ ସବୁ ଶୁଣିଥିବ। ସେମିତି ଏଇଟା ହେଉଛି ଗୋଟେ ଗ୍ଲାଇକୋ ପ୍ରୋଟିନ୍। ଏହା ହୁଏତ ନରମ ହେଇପାରେ, ନହେଲେ ଟାଣ ହେଇପାରେ। ଯଦି ନରମ ହେଇଥିବ, ତା ନାଁଟା କ୍ୟାପସୁଲ୍, ଆଉ ଯଦି ତା ନାଁଟା ସ୍ଲାଇମ୍ ଲେୟାର। ଆଉ ଯଦି ଟାଣ ହେଇଥିବ ବା ଟଫ୍ ହେଇଥିବ, ତା ନାଁ ହେଉଛି କ୍ୟାପସୁଲ୍। ଏବେ ପିଲେ, ଚିତ୍ର ଦେଖ, ଯେଉଁ ରେଡ୍ କଲର୍ର ଗୋଟେ ମାର୍କ କରାହେଇଛି, କ୍ୟାପସୁଲ୍ ଲେଖାହେଇଛି। ତା ମାନେ ଏବେ କୁହ, ଏଇଠି ଏଇ ବ୍ୟାକ୍ଟେରିଆର ଗ୍ଲାଇକୋକ୍ୟାଲିକ୍ସଟା ଟାଣ ହେଇଥିବ ନା ସଫ୍ଟ ହେଇଥିବ? ଡେଫିନେଟଲି ଟଫ୍ ବା ଟାଣ ହେଇଥିବ। ଏବେ ଆସିବା ସେକେଣ୍ଡ ଲେୟାର, ଯେଉଁଟାକି ସେଲ୍ ୱାଲ୍। ଏଇଟା ଗୋଟେ ବ୍ୟାକ୍ଟେରିଆକୁ ଗୋଟେ ପର୍ଟିକୁଲାର ସାଇଜ୍ ବା ସେପ୍ ବା ଆକାର ପ୍ରଦାନ କରେ। ତା ସହିତ ଏହା ବ୍ୟାକ୍ଟେରିଆକୁ ଷ୍ଟ୍ରକ୍ଚରାଲ ସପୋର୍ଟ ବି ପ୍ରଦାନ କରେ ଏବଂ ବ୍ୟାକ୍ଟେରିଆ ଯଦି ଫାଟି ନଯାଏ, ସେଥିପ୍ରତି ବି ଧ୍ୟାନ ଦିଏ। ତେଣୁକରି ସେଲ୍ ୱାଲ୍ ହେଉଛି ବହୁତ ଇମ୍ପୋର୍ଟାଣ୍ଟ କାମ। ସେ ବ୍ୟାକ୍ଟେରିଆକୁ ଷ୍ଟ୍ରେଙ୍ଗଥ ପ୍ରଦାନ କରେ, ଶକ୍ତି ପ୍ରଦାନ କରେ, ଯେପରି ବ୍ୟାକ୍ଟେରିଆଟା ଫାଟି ନଯିବ। ଏବେ ଆମେ ଦେଖିବା ସେଲ୍ ଏନଭଲପ୍ର ଥାର୍ଡ ମେମ୍ବର, ସେ ହେଉଛି ପ୍ଲାଜମା ମେମ୍ବ୍ରେନ୍, ଯିଏକି ସବୁଠାରୁ ଭିତରେ ରହିଛି। ହଁ, that is the inner most layer. ଆମେ semi permeable in nature discussion କରିଯାଇଛେ। ବାଛି ବାଛିକି ସେ କିଛି ଜିନିଷକୁ ଏପଟ ସେପଟକୁ ପଠେଇଥାଏ ଏବଂ ଏଇଟା ହିଁ ଆଉଟସାଇଡ୍ ୱାର୍ଲଡ ସହିତ ଇଣ୍ଟରାକ୍ଟ କରେ। ତାମାନେ ବାହ୍ୟ ଯେଉଁ ଦୁଇ ଜଣ, ସେମାନେ ଖାଲି ସେମାନେ ଯେଉଁ ବ୍ୟାକ୍ଟେରିଆକୁ ପ୍ରୋଟେକ୍ସନ୍ ପ୍ରଦାନ କରନ୍ତି, ବଟ୍ ଆକ୍ଚୁଆଲି ଭିତରୁ ବାହାରକୁ କେଉଁ ଜିନିଷ ଯିବ, କେଉଁ ଜିନିଷ ବାହାରୁ ଭିତରକୁ ଆସିବ, ସେସବୁ କିଏ ନିର୍ଦ୍ଧାରଣ କରେ ନା ପ୍ଲାଜମା ମେମ୍ବ୍ରେନ୍। ଏବଂ ଏଇ ପ୍ଲାଜମା ମେମ୍ବ୍ରେନ୍ଟା ଉଭୟ ପ୍ରୋକ୍ୟାରିଓଟିକ୍ ସେଲ୍ ଆଉ ୟୁକ୍ୟାରିଓଟିକ୍ ସେଲ୍ରେ ସମାନ। ସେମିତି ପ୍ଲାଜମା ମେମ୍ବ୍ରେନ୍ରେ କିଛି ପାର୍ଟ ଅଛି, ଯେଉଁଟାକି ଫଟୋସିନ୍ଥେଟିକ୍ ପିଗମେଣ୍ଟ ରଖିଥାଏ। ଯେଉଁ ବ୍ୟାକ୍ଟେରିଆ, ଆମେ ଜାଣିଛେ କିଛି ବ୍ୟାକ୍ଟେରିଆ ଅଛନ୍ତି ମାନେ ଅଟୋଟ୍ରପିକ୍ ବା ଫଟୋସିନ୍ଥେଟିକ୍, ସେମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି। ତା ମାନେ ତାଙ୍କ ଭାବରେ ନିହାତି ଭାବରେ ଆଲୋକ ଶୋଷଣ ପ୍ରକ୍ରିୟା କରିବା ପାଇଁ ପିଗମେଣ୍ଟ ଗୁଡ଼ାକ ବା କଣିକା ଗୁଡ଼ାକ ଥିବ, ଯେମିତିକି ଉଦ୍ଭିଦମାନଙ୍କ ପାଖରେ ଥାଏ। ତ ସେ କଣିକା ଗୁଡ଼ାକ କେଉଁଠି ରହିବ ନା ସେ ପ୍ଲାଜମା ମେମ୍ବ୍ରେନ୍ରେ ଗୋଟେ ଗୋଟେ ପକେଟ୍ ଥିବ, ଛୋଟ ଛୋଟ ପକେଟ୍ ଥିବ। ସେ ପକେଟ୍କୁ କହନ୍ତି କ୍ରୋମାଟୋଫୋର୍। ତାମାନେ ଯେଉଁ ଫଟୋସିନ୍ଥେଟିକ୍ ବ୍ୟାକ୍ଟେରିଆ ବା ଯେଉଁ ବ୍ୟାକ୍ଟେରିଆ ମାନେ ଆଲୋକ ଶୋଷଣ କରିପାରନ୍ତି, ସେମାନଙ୍କର ପ୍ଲାଜମା ମେମ୍ବ୍ରେନ୍ରେ ଛୋଟ ଛୋଟ ପ୍ୟାକେଟ୍ ଥାଏ ବା ପକେଟ୍ ଥାଏ। ସେ ପକେଟ୍ରେ ସେମାନେ ସେ ଯେଉଁ ଫଟୋସିନ୍ଥେଟିକ୍ ପିଗମେଣ୍ଟକୁ ସବୁ ଷ୍ଟୋର କରିକି ରଖନ୍ତି ଆଉ ତାକୁ ନେଇକି ସେ ଆଲୋକ ଶୋଷଣ ପ୍ରକ୍ରିୟା କରିକି ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିଥାନ୍ତି। ଏଇଟା ଏଇ ଯେଉଁ କ୍ରୋମାଟୋଫୋରଟା କେବଳ ଆଉ କେବଳ କେଉଁମାନଙ୍କ ପାଖରେ ଦେଖାଯାଏ ନା ଫଟୋସିନ୍ଥେଟିକ୍ ବ୍ୟାକ୍ଟେରିଆ ବା ଯେଉଁ ବ୍ୟାକ୍ଟେରିଆ ମାନେ ଆଲୋକ ଶୋଷଣ ପ୍ରକ୍ରିୟା କରିପାରନ୍ତି, ଯେମିତିକି ବିଜିଏ, ବ୍ଲୁ ଗ୍ରୀନ୍ ଆଲଜି ଅଥବା ସିଆନୋ ବ୍ୟାକ୍ଟେରିଆ। ସେଇଭଳି ଭାବରେ ସେଲ୍ ମେମ୍ବ୍ରେନ୍ରେ ଭିତର ଆଡ଼କୁ ବା ସେ ସାଇଟୋପ୍ଲାଜମ ଆଡ଼କୁ କିଛି କିଛି ଏକ୍ସଟେନସନ୍ ଦେଖାଯାଏ, ତାକୁ କୁହନ୍ତି ମେଜୋଜୋମ୍। ପିଲେ, ତମେ ଚିତ୍ର ଦେଖିପାରୁଥିବ, ମେଜୋଜୋମ୍କୁ ଗୋଟେ ରେଡ୍ କଲର୍ ମାର୍କ ହେଇଛି। ସେ ମେଜୋଜୋମ୍ଟା ଦେଖ, ପ୍ଲାଜମା ମେମ୍ବ୍ରେନ୍ ଆସିକି ଭିତର ଆଡ଼କୁ ଗୋଟେ ପାଉଚ୍ ଭଳିଆ ହେଇଛି, ତାକୁ କୁହନ୍ତି ମେଜୋଜୋମ୍। ଏବେ ଆମେ ଦେଖିବା ମେଜୋଜୋମ୍ର କାମ କ'ଣ। ପିଲେ, ଏ ମେଜୋଜୋମ୍ଟା ବ୍ୟାକ୍ଟେରିଆ ପାଖରେ ଭେସିକିଲ୍ ଆକାରରେ, ମାନେ ଗୋଲ ଗୋଲ ଷ୍ଟ୍ରକ୍ଚର ଆକାରରେ, ଟ୍ୟୁବୁଲ ଭଳିଆ, ଟ୍ୟୁବ୍ ଭଳିଆ, ଲମ୍ବା ପାଇପ୍ ଭଳିଆ ଅଥବା ଲ୍ୟାମେଲି ବା ଜାଲି ଭଳିଆ ରହିଥାଏ। ହେଲା, ମେଜୋଜୋମ୍ ବିଭିନ୍ନ ଆକାର ଥାଏ, ଭେସିକଲ୍, ଟ୍ୟୁବୁଲ କିମ୍ବା ଲ୍ୟାମେଲି। ତାର କାମ ହେଉଛି କ'ଣ ନା ବହୁତ ସାରା ବହୁତ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କାମ। କାରଣ ଆମେ ଅଲରେଡ଼ି ପଢ଼ି ସାରିଛେ ଯେ ପ୍ରୋକ୍ୟାରିଓଟିକ୍ ସେଲ୍ ମାନଙ୍କର ତ କିଛି ମେମ୍ବ୍ରେନ୍ ବାଉଣ୍ଡ ସେଲ୍ ଅର୍ଗାନେଲ୍ ହିଁ ନାହିଁ। ଯଦି ନାହିଁ, ତାହେଲେ ସେଇ ଯେଉଁ ଅର୍ଗାନେଲ୍ ମାନଙ୍କ କାମ ଯେଉଁ ସବୁ ୟୁକ୍ୟାରିଓଟିକ୍ ସେଲ୍ରେ ହୁଏ, ସେ କାମ ସବୁ ପ୍ରୋକ୍ୟାରିଓଟିକ୍ରେ କିଏ କରିବ? ସିଏ କିଏ କରିବ ନା ମେଜୋଜୋମ୍। ତାହେଲେ ମେଜୋଜୋମ୍ ହେଉଛି ପ୍ରୋକ୍ୟାରିଓଟିକ୍ ସେଲ୍ର ଅଲରାଉଣ୍ଡର। ସେ ବହୁତ ଗୁଡ଼େ କାମ ଏକା ସହିତ କରିଥାଏ, ଏକୁଟିଆ କରିଥାଏ। ସେ ହେଉଛି ୱାନ୍ ମ୍ୟାନ୍ ଆର୍ମି। କ'ଣ କ'ଣ କରେ ନା helps in cell wall formation, କୋଷ ଭିତ୍ତି ତିଆରି କରିବା ହେଲ୍ପ କରେ। ଡିଏନ୍ଏ ରେପ୍ଲିକେସନ୍, ଡିଏନ୍ଏର ସଂଖ୍ୟାକୁ ବୃଦ୍ଧି କରିବାରେ ହେଲ୍ପ କରେ। ରେସ୍ପିରେସନ୍ ବା ଶ୍ୱସନରେ ହେଲ୍ପ କରେ। ସିକ୍ରେସନ୍, କିଛି ଏନ୍ଜାଇମ୍ ହଉ କି କେମିକାଲ ହଉ, ତାକୁ ସିକ୍ରେସନ୍ କରିବାରେ ହେଲ୍ପ କରେ, ଯେଉଁଟାକି ଗୋଟେ ବ୍ୟାକ୍ଟେରିଆର ବିଭିନ୍ନ ପ୍ରକାରର କାର୍ଯ୍ୟକଳାପରେ ହେଲ୍ପ କରେ। ଆଉ କ'ଣ ନା ଯେତେବେଳେ ପ୍ଲାଜମା ମେମ୍ବ୍ରେନ୍ରୁ ସେ ବାହାରୁ ଭିତର ଆଡ଼କୁ ବାହାରିଛି, ତାହେଲେ ପ୍ଲାଜମା ମେମ୍ବ୍ରେନ୍ ସର୍ଫେସ୍ ଏରିଆ ବା ପ୍ଲାଜମା ମେମ୍ବ୍ରେନ୍ର କ୍ଷେତ୍ରଫଳ ତୁମର ବଢ଼ିଯିବ। ପ୍ଲାଜମା ମେମ୍ବ୍ରେନ୍ର କ୍ଷେତ୍ରଫଳ ବଢ଼ିଗଲା ମାନେ କ'ଣ ହେବ? ସେଇଠି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହେଇପାରିବ। ସେ କାର୍ଯ୍ୟକ୍ରମ କ'ଣ ନା ଏନ୍ଜାଇମେଟିକ୍ ରିଆକ୍ସନ୍। ତାହେଲେ ସେ ଯେଉଁ ପ୍ଲାଜମା ମେମ୍ବ୍ରେନ୍ ଯେହେତୁ ଜାଗାଟା ଅଧିକ ହେଇଗଲା ବଢ଼ିକି ମେସୋଜୋମ୍ ପାଖରେ, ସେଇଠି ବିଭିନ୍ନ ଏନ୍ଜାଇମ୍ ମାନେ ଆସିକି ତାଙ୍କ କାର୍ଯ୍ୟ ସମ୍ପାଦନ କରିପାରନ୍ତି। ତାହେଲେ ଏନ୍ଜାଇମ୍ ମାନଙ୍କ ପାଇଁକି ମେସୋଜୋମ୍ ହେଉଛି ଗୋଟେ ଷ୍ଟେଜ୍। ନେକ୍ସଟ ହେଉଛି, in case of some photosynthetic bacteria, ଯେମିତିକି cyanobacteria, these extensions contain pigment, ଯାହାକୁ କହନ୍ତି କ୍ରୋମାଟୋଫୋର, ଯେଉଁଟା ଆମେ ଅଲରେଡ଼ି ଡିସ୍କସନ୍ କରିସାରିଛେ। ଏବେ ଆସିବା ଲୋକୋମୋଟୋରୀ ଅର୍ଗାନ। ପିଲେ, ଲୋକୋମୋଟୋରୀ ଅର୍ଗାନ ଲୋକୋମୋସନରୁ ଆଇଛି। କିଛି ବ୍ୟାକ୍ଟେରିଆ ଚାଲିପାରନ୍ତି, କିଛି ବ୍ୟାକ୍ଟେରିଆ ଚାଲିପାରନ୍ତି ନାହିଁ। ଯେଉଁମାନେ ଚାଲିପାରନ୍ତି ତାଙ୍କୁ ମୋଟାଇଲ୍ ବ୍ୟାକ୍ଟେରିଆ ବୋଲିକି କହନ୍ତି, ହେଲା। ତ ସେ ଯେଉଁ ମୋଟାଇଲ୍ ବ୍ୟାକ୍ଟେରିଆ ଯେଉଁମାନେ ଅଛନ୍ତି, ସେମାନଙ୍କୁ ଚାଲିବା ପାଇଁ ଗୋଟେ ଅଙ୍ଗ ଦରକାର। ସେ ଅଙ୍ଗର ମାନଙ୍କ ନାଁ ହେଉଛି ଫ୍ଲାଜେଲା। ତାର ସିଙ୍ଗୁଲାର ଫର୍ମ ହେଉଛି ଫ୍ଲାଜେଲମ୍। ତୁମେ ଯେମିତି ଚିତ୍ର ଦେଖିପାରୁଥିବ, ଗୋଟେ ରେଡ୍ କଲର୍ର ଗୋଟେ ଷ୍ଟ୍ରକ୍ଚର ବାହାରିଛି, ଗୋଟେ ସୂତା ଭଳିଆ ଓଳିଛି, ତାକୁ କହନ୍ତି ଫ୍ଲାଜେଲା। ଲେଖାଛି ବ୍ୟାକ୍ଟେରିଆ ଫ୍ଲାଜେଲମ୍, ଯେଉଁଟାକି ସିଙ୍ଗୁଲାର ଫର୍ମ ଅଫ୍ ଫ୍ଲାଜେଲା। ଏଇଟା ଗୋଟେ ଫିଲାମେଣ୍ଟ ଭଳିଆ ବା ତାର ଭଳିଆ, ଆଉ ତାର ସଂଖ୍ୟା ଏବଂ ପୋଜିସନ୍ ହେଉଛି ଅଲଗା ଅଲଗା। ସବୁ ବ୍ୟାକ୍ଟେରିଆ, କେଉଁ ବ୍ୟାକ୍ଟେରିଆ ପାଖରେ ଗୋଟିଏ ଥିବ, କେଉଁ ବ୍ୟାକ୍ଟେରିଆ ପାଖରେ ଦୁଇଟା ଥିବ, କେଉଁ ବ୍ୟାକ୍ଟେରିଆ ପାଖରେ ଚାରିଟା ଥିବ। ତ ଡିପେଣ୍ଡ କରେ ବ୍ୟାକ୍ଟେରିଆ ଉପରେ। ବିଭିନ୍ନ ବ୍ୟାକ୍ଟେରିଆରେ ଫ୍ଲାଜେଲାର ସଂଖ୍ୟା ହେଉଛି ଅଲଗା ଅଲଗା। ଫ୍ଲାଜେଲାର ତିନିଟା ପାର୍ଟ ଅଛି, ଗୋଟେ ହେଉଛି ହୁକ୍, ଗୋଟେ ଫିଲାମେଣ୍ଟ, ଗୋଟେ ବେସାଲ ବଡି। ପିଲେ ଦେଖ, ଯେଉଁ ପିଙ୍କ କଲର ଷ୍ଟ୍ରକ୍ଚରଟା ସବୁଠୁ ତଳେ ପ୍ଲାଜମା ମେମ୍ବ୍ରେନ୍ ତଳକୁ ଅଛି, ତାକୁ କହନ୍ତି ବେସାଲ ବଡି। ବେସାଲ ବଡି ଉପରୁ ଗୋଟେ ବ୍ଲୁ କଲର ଷ୍ଟ୍ରକ୍ଚର, ତାକୁ କହନ୍ତି ହୁକ୍। ହୁକ ଭଳିଆ ଲାଗିକି ରହିଛି। ଆଉ ହୁକ୍ରୁ ବାହାର ଆଡ଼କୁ ଯେଉଁଟା ବାହାରିଛି, ତାକୁ କୁହନ୍ତି ଫିଲାମେଣ୍ଟ। ଫିଲାମେଣ୍ଟ ହେଉଛି ସବୁଠାରୁ ଲମ୍ବା ପାର୍ଟ ଏବଂ ସେଇଟା ବାହାରକୁ ବାହାରିକି ରହିଛି। ତାହେଲେ ସେଇଟା ଏମିତି ହଲିଲେ ଫ୍ଲାଜେଲାଟା ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ମୁଭ୍ କରିପାରିବ। ମୁଁ କହିଥିଲି ତୁମକୁ ବ୍ୟାକ୍ଟେରିଆ ମାନଙ୍କ ସଂଖ୍ୟା ଅଲଗା ଅଲଗା, ପୋଜିସନ୍ ଅଲଗା ଅଲଗା। ପିଲେ ଦେଖ, ଏଠି ଚାରି ପ୍ରକାର ବ୍ୟାକ୍ଟେରିଆଙ୍କ ନାଁ ଦିଆଯାଇଛି। ତୁମେ ବି ଡିସାଇଡ୍ କର ମନୋଟ୍ରାଇକସ୍ରେ କେତେଟା ଅଛି ଫ୍ଲାଜେଲା ଏବଂ କୋଉଠି, ଲୋଫୋଟ୍ରାଇକସ୍ରେ କେତେଟା ଫ୍ଲାଜେଲା ଅଛି ଏବଂ କୋଉଠି, ଆମ୍ଫିଟ୍ରାଇକସ୍ରେ ଆଉ ପେରିଟ୍ରାଇକସ୍ରେ। ତୁମେ ଏବେ ମାର୍କ କର, ଦେଖ ଫ୍ଲାଜେଲା ମାନେ କୋଉ କୋଉଠି ରହିପାରିବେ। ସେମିତି ବ୍ୟାକ୍ଟେରିଆ ଉପରେ ଉପରେ ଆଉ କିଛି ଷ୍ଟ୍ରକ୍ଚର ଥାଏ, ଯେମିତି ତୁମେ ଟୁଥ୍ ବ୍ରସ୍ ଦେଖୁଛ, ବ୍ରିସିଲ୍ ଭଳିଆ ବ୍ରସ୍ ଗୁଡ଼ାକ, ଯେଉଁ ତୁଳି ଗୁଡ଼ାକ ଯେଉଁଟା ଦାନ୍ତ ଘଷ, ତ ଯେମିତି ଷ୍ଟ୍ରକ୍ଚର ଥାଏ, ବ୍ୟାକ୍ଟେରିଆ ଦେହ ସାରା ଉପରେ ସେମିତି ଷ୍ଟ୍ରକ୍ଚର ଥାଏ, ତାକୁ କୁହନ୍ତି ଫିମ୍ବ୍ରି। ପିଲେ ଦେଖ, ଚିତ୍ରରେ ରେଡ୍ କଲର୍ ମାର୍କ ହେଇଛି ଫିମ୍ବ୍ରି। ଆମ ବ୍ରସ୍, ଆମ ଟୁଥ୍ ବ୍ରସ୍ରେ ଯେମିତି ବ୍ରିସଲ୍ସ ଗୁଡ଼ାକ ଥାଏ, ସେମିତି ବ୍ୟାକ୍ଟେରିଆ ଉପରେ ବି ଫିମ୍ବ୍ରି ଥାଏ। ତା ସହିତ ଏକ୍ସଟ୍ରା ଗୋଟେ ପାଇଲି ଅଛି, ଯେଉଁଟାକି ରେଡ୍ କଲର୍ ମାର୍କ ହେଇଛି, ଲେଖା ହେଇଛି ସେକ୍ସ ପାଇଲସ୍। ତ ଏଗୁଡ଼ାକ ସବୁ ସର୍ଫେସ୍ ଷ୍ଟ୍ରକ୍ଚର, ତାହେଲେ ବ୍ୟାକ୍ଟେରିଆ ସର୍ଫେସ୍ ବା ଉପରି ଭାଗରେ ଥାଏ। ପାଇଲିର କାମ ହେଉଛି କ'ଣ ନା ସେ ଗୋଟେ ପ୍ରୋଟିନରେ ତିଆରି ଏବଂ ଗୋଟେ ବ୍ୟାକ୍ଟେରିଆରେ ଆଉ ଗୋଟେ ବ୍ୟାକ୍ଟେରିଆ ଯଦି ଡିଏନ୍ଏ ଟ୍ରାନ୍ସଫର କରିବାକୁ ଚାହୁଁଛେ, ତାହେଲେ ସେଟା ସେଥିରେ ହେଲ୍ପ କରିଥାଏ। ଏଇ ପ୍ରୋସେସକୁ କୁହନ୍ତି କଞ୍ଜୁଗେସନ୍। ଗୋଟେ ବ୍ୟାକ୍ଟେରିଆରୁ ଅନ୍ୟ ବ୍ୟାକ୍ଟେରିଆକୁ ଏଇ ପାଇଲି ବାଟ ଦେଇକି ଡିଏନ୍ଏଟା ଟ୍ରାନ୍ସଫର ହେଇଥାଏ। ଫିମ୍ବ୍ରି ମାନଙ୍କ କାମ ହେଉଛି କ'ଣ ନା ମନେକର ବ୍ୟାକ୍ଟେରିଆ ଚାଲି ଚାଲି ଯାଉଛି, ତାକୁ ହଠାତ୍ କି ଲ୍ୟାଣ୍ଡ କରିବାକୁ ଇଚ୍ଛା ହେଲା, ତ ସିଏ ସିଧା ଓହ୍ଲେଇ ପଡ଼ିବ। ଯେଉଁ ମାଟି ଧରି ଚାପୁଡ଼ିକି ଧରିବ, ସେ କେମିତି ଚାପୁଡ଼ି ଧରିବ ନା ସେ ଯେଉଁ ବ୍ରେକ୍ଟା ତାର ହେଉଛି ଫିମ୍ବ୍ରି ମାନେ। ଫିମ୍ବ୍ରି ମାନଙ୍କୁ ନେଇକି ସେ ମାଟିରେ ସିଧା ଚାପି ହେଇଯିବ। ସେମିତି ତୁମମାନଙ୍କର ଗୋଟେ ଝରଣା ବୋହି ଯାଇଛି, ସେ ଝରଣାର ବ୍ୟାକ୍ଟେରିଆଟା ବହୁଛି, ତାର ଇଚ୍ଛା ହେବ ମୁଁ ସେଇ ପଥର ଉପରେ ଯାଇ ବସିବି। ପଥର ଉପରେ କେମିତି ବସିବ? ଏଇ ଫିମ୍ବ୍ରି ମାନଙ୍କ ସାହାଯ୍ୟରେ ସେ ବସିଯିବ। ତାମାନେ ଫିମ୍ବ୍ରି ଆଉ ପାଇଲି ହେଲେ ଦୁଇଟି ସର୍ଫେସ୍ ଷ୍ଟ୍ରକ୍ଚର, ଯେଉଁଟାକି ବ୍ୟାକ୍ଟେରିଆର ଉପରି ଭାଗରେ ଥାଏ। ପିଲେ, ରାଇବୋସୋମ୍ ହେଉଛି ଏମିତି ଗୋଟେ ଷ୍ଟ୍ରକ୍ଚର ଯେଉଁଟା ଉଭୟ ପ୍ରୋକ୍ୟାରିଓଟିକ୍ରେ ବି ଅଛି, ୟୁକ୍ୟାରିଓଟିକ୍ ସେଲ୍ରେ ବି ଅଛି। ତ ପ୍ରୋକ୍ୟାରିଓଟିକ୍ ସେଲ୍ର ରାଇବୋସୋମ୍, ୟୁକ୍ୟାରିଓଟିକ୍ ସେଲ୍ର ରାଇବୋସୋମ୍ଟା ଟିକେ ଅଲଗା। କ'ଣ ନା ସାଇଜ୍ରେ। ତ ପ୍ରୋକ୍ୟାରିଓଟିକ୍ ସେଲ୍ର ସାଇଜ୍ ହେଉଛି ୟୁଜୁଆଲି 15ରୁ 20 ନାନୋମିଟର ଏବଂ ତାର ଟାଇପ୍ ହେଉଛି 70S type. ତ ଏଇ ଟାଇପ୍ଟାକୁ ତୁମକୁ ମନେ ରଖିବାକୁ ପଡ଼ିବ, କାରଣ ଏଇ ଟାଇପ୍ଟା ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ। ଏଥିରେ ଯେଉଁ ଏସ୍ ଲେଖା ହେଇଛି, ସେ ଏସ୍ର ମାନେ ହେଉଛି ସେଡିମେଣ୍ଟେସନ୍ କୋଫିସିଏଣ୍ଟ। ଏଇଟା ଆମେ କ୍ଲାସ୍ରେ ବୁଝିବା। ମନେ ରଖ ପିଲେ, 70S ସିନା ଟାଇପ୍, କିନ୍ତୁ ତା ପାଖରେ ଦୁଇଟା ସବ୍ ୟୁନିଟ୍ ଅଛି, ଗୋଟେ ଲାର୍ଜର ସବ୍ ୟୁନିଟ୍, ଗୋଟେ ସ୍ମଲର ସବ୍ ୟୁନିଟ୍। ଯେମିତି ତୁମେ ଚିତ୍ର ଦେଖୁଛ, ତୁମର ବାଁ ହାତ ପାଖରେ ଦେଖ ଅଛି ଗୋଟେ ଚିତ୍ର, ଲେଖା ହେଇଛି 70S ribosome, ଗୋଟେ ବଡ଼ ସବ୍ ୟୁନିଟ୍ ହେଇଛି, ଲେଖା ହେଇଛି 50S, ଗୋଟେ ଛୋଟ ସବ୍ ୟୁନିଟ୍ ଲେଖା ହେଇଛି 30S, କିନ୍ତୁ ମିଶେଇ ଦେଲେ ତ 80S ribosome ହେଇଯାଉଛି। ତାହେଲେ ଭାବ, ଚିନ୍ତା କର ଏବେ କ'ଣ ପାଇଁ କି ସେଟା 70S ହେଲା। ଭାବିବନି ଯେଟା ପ୍ରିଣ୍ଟିଂ ମିଷ୍ଟେକ୍ ହେଇଛି ବୋଲି। ନା, ତାର ଦୁଇଟା ସବ୍ ୟୁନିଟ୍ ଅଛି, ଗୋଟେ ଲାର୍ଜର ସବ୍ ୟୁନିଟ୍, ଗୋଟେ ସ୍ମଲର ସବ୍ ୟୁନିଟ୍। ସେଟା ଆମେ କ୍ଲାସ୍ରେ ଡିସ୍କସନ୍ କରିବା।
ରାଇବୋଜୋମ୍ ମାନେ କାହାକୁ କାହାକୁ ନେଇ ତିଆରି ନା rRNA plus protein. ଏ rRNA କ'ଣ? RNA ଶୁଣୁଥିଲେ, rRNA କ'ଣ? ଏଟା ବି ଗୋଟେ ସସ୍ପେନ୍ସ। ତା ସହିତ ରାଇବୋଜୋମ୍ ଫଙ୍କସନ୍ କ'ଣ? Site of protein synthesis. Protein ହେଉଛି କ'ଣ ନା ପୁଷ୍ଟିସାର। ଯେମିତି ଆମର ଶରୀର ଗଠନ ପାଇଁ ପୁଷ୍ଟିସାର ଆବଶ୍ୟକ, ସେଭଳି ରାଇବୋଜୋମ୍ର ଶରୀର ଗଠନ ପାଇଁ ନିହାତି ଭାବରେ ପୁଷ୍ଟିସାର ଆବଶ୍ୟକ। ତ ଏତିକି ହେଉଛି ପ୍ରୋକାରିଓଟିକ୍ ରାଇବୋଜୋମ୍ର କ୍ୟାରେକ୍ଟରିଷ୍ଟିକ୍ସ। ତା ସହିତ ଗୋଟେ ପଲିଜୋମ୍ ବା ପଲିରାଇବୋଜୋମ୍ ଥାଏ। ଦେଖ, ଗୋଟେ ପିଲେ ଚିତ୍ର ହେଇଛି, ଗୋଟେ ମୁକ୍ତା ହାର ଭଳିଆ ଦେଖାଯାଉଛି। ଗୋଟେ ହାରଟେ, ଛୋଟ ଛୋଟ ମୁକ୍ତା ଗୁଡ଼ା, ରେଡ୍ କଲର୍ ମୁକ୍ତା ଲାଗିଛି। କ'ଣ କ'ଣ ସେ ହାରଟା? ସେ ହାର ଯେଉଁ ସୂତାଟା ଅଛି, ସେଟା ଗୋଟେ mRNA। ଆଉ ସେ ଯେଉଁ ରେଡ୍ ରେଡ୍ କଲର୍ ମାଳି ବସିଛି, ମୋତି ବସିଛି, ସେଟା ହେଉଛି ରାଇବୋଜୋମ୍। ତାମାନେ ଯେଉଁ ରାଇବୋଜୋମ୍ରେ ଗୋଟେ mRNA ନାମକ ସୂତା ଥିବ, ଏଇ ସେ ସୂତାରେ ରାଇବୋଜୋମ୍, ଛୋଟ ଛୋଟ ରାଇବୋଜୋମ୍ ମାନେ ଗୁନ୍ଥି ହେଇଥିବେ, ତାକୁ କୁହନ୍ତି ପଲିଜୋମ୍। ଏ ପଲିଜୋମ୍ର କାମ ହେଉଛି କ'ଣ ନା ପ୍ରୋଟିନ୍ ତିଆରି କରିବା। କିଭଳି ଭାବରେ ପ୍ରୋଟିନ୍ ତିଆରି ହୁଏ, ସେଟା ଆମେ କ୍ଲାସ୍ରେ ଡିସ୍କସନ୍ କରିବା। ଏବେ ଦେଖିବେ ପିଲେ ଇନକ୍ଲୁସନ୍ ବଡିଜ୍। ଇନକ୍ଲୁସନ୍ ବଡିଜ୍ କ'ଣ ନା ହେଉଛି reserve material stored in the cytoplasm. Reserve material ମାନେ କ'ଣ ନା ବ୍ୟାକ୍ଟେରିଆ ମାନେ ମନେକର ଯେତିକି ଖାଇବା କଥା ଖାଇଦେଲେ, ଏକ୍ସଟ୍ରା ଖାଇବା ତାର ବଞ୍ଚିଗଲା, ସେ କ'ଣ କରିବେ ନା ଷ୍ଟୋର୍ କରିକି ତାଙ୍କ ସାଇଟୋପ୍ଲାଜମ ଭିତରେ ଛୋଟ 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 ପକେଟ୍ ରଖିଥିବେ, ସେ ପକେଟ୍ରେ ସଞ୍ଚୟ କରି ରଖିଯିବେ। ଆଉ ଏଇ ଯେଉଁ ପକେଟ୍ ଗୁଡ଼ାକ ଉପରେ କିଛି ବି କଭରିଂ ନଥାଏ, ଖାଲି ଫାଙ୍କା ଫାଙ୍କା ପକେଟ୍ ଗୁଡ଼ାକ। ତ କେଉଁଥିରେ ତୁମର ପ୍ରୋଟିନ୍ ରହିଲାଣି, କେଉଁଥିରେ ତୁମର ଗ୍ଲାଇକୋଜେନ୍ ରହିଲାଣି, କେଉଁଥିରେ ତୁମର ଫସ୍ଫେଟ୍ ରହିଲାଣି, ସବୁ ପକେଟ୍ ଗୁଡ଼ାକ ଅଲଗା ଅଲଗା ହେଇଥାଏ। ଠିକ୍ ଅଛି? ତାଙ୍କର ଏକ୍ସଟ୍ରା ଖାଇବାକୁ ସେମାନେ ଷ୍ଟୋର୍ କରି ରଖନ୍ତି ବା ରିଜର୍ଭ କରି ରଖନ୍ତି ଏଇ ଇନକ୍ଲୁଜନ୍ ବଡି ମଧ୍ୟରେ। ଏବଂ ଏକ୍ଜାମ୍ପଲ୍ ଗୁଡ଼ା କ'ଣ କ'ଣ? ଯେମିତି ଫସ୍ଫେଟ୍ ଗ୍ରାନ୍ୟୁଲ୍। ଗ୍ରାନ୍ୟୁଲ୍ ମାନେ ହେଉଛି କଣିକା, ତ ଫସ୍ଫେଟ୍ ଷ୍ଟୋର୍ କରି ରଖିଥିବ। ସିଆନୋଫାଇସିନ୍ ଗ୍ରାନ୍ୟୁଲ୍, ସେଥିରେ ସିଆନୋଫାଇସିନ୍ ଷ୍ଟୋର୍ ହେଇକି ରହିଥିବ। ଗ୍ଲାଇକୋଜେନ୍ ଗ୍ରାନ୍ୟୁଲ୍, ସେଥିରେ ଗ୍ଲାଇକୋଜେନ୍ ଷ୍ଟୋର୍ ହେଇକି ରହିଥିବ। ତ ବେସିକାଲି ଇନକ୍ଲୁଜନ୍ ବଡିଜ୍ ଗୁଡ଼ାକ ହେଉଛି ଷ୍ଟୋରେଜ୍ ଅର୍ଗାନ। ଏବେ ଦେଖିବା ପିଲେ DNA, ତ ଜେନେଟିକ୍ ମଟେରିଆଲ। ଆମମାନଙ୍କ ପାଖରେ ଯେମିତି DNA ଅଛି, ପ୍ରୋକାରିଓଟିକ୍ ସେଲ୍ ବି ସେମିତି DNA ଅଛି। ବଟ୍ ଆମମାନଙ୍କ ସେଲ୍ ଭିତରେ ନ୍ୟୁକ୍ଲିୟସ୍ ଅଛି। ନ୍ୟୁକ୍ଲିୟସ୍ ଭିତରେ କେତେଟା କ୍ରୋମୋଜୋମ୍ ଅଛି? 46ଟା କ୍ରୋମୋଜୋମ୍ ଅଛି। କିନ୍ତୁ ପ୍ରୋକାରିଓଟ ମାନଙ୍କ ଭିତରେ କେବଳ ଗୋଟିଏ କ୍ରୋମୋଜୋମ୍ ଅଛି ଏବଂ ତା ଭିତରେ DNA, circular DNA ଅଛି। ହେଲା, ସର୍କ୍ୟୁଲାର ରାଉଣ୍ଡ ରାଉଣ୍ଡ DNA ଅଛି। ତୁମେ ଦେଖିପାରୁଥିବ, ଦେଖ, ଲେଖାଯାଇଛି DNA bracket ନ୍ୟୁକ୍ଲିୟଏଡ୍ ଲେଖାଯାଇଛି, କାରଣ ତାର ନ୍ୟୁକ୍ଲିୟସ୍ ନାହିଁ, ନ୍ୟୁକ୍ଲିୟଏଡ୍ରେ ହିଁ ତାର DNA ଅଛି। ତ ସେ ଯେଉଁ ଡିଏନ୍ଏଟା ତାର ଜେନେଟିକ୍ ବା ତାର ଗୁଣକୁ ବହନ କରେ। କିନ୍ତୁ ଏଇ ଯେଉଁ ଗୁଣ ବହନକାରୀ DNA ସହିତ ତା ପାଖରେ ଏକ୍ସଟ୍ରା DNA ଥାଏ, ଯାହାକୁ ପ୍ଲାଜମିଡ୍ କହନ୍ତି। ଦେଖ, ଗୋଟେ ଚୁଡ଼ି ଭଳିଆ, ଗୋଟେ କାଚ ଭଳିଆ ଦେଖାଯାଉଛି ସାଇଟୋପ୍ଲାଜମରେ। ତ ସେଟା ଗୋଟେ ଗୋଲ ଗୋଲାକାର ଡବଲ ଷ୍ଟ୍ରାଣ୍ଡେଡ୍ ବିଶିଷ୍ଟ ଗୋଟେ ଷ୍ଟ୍ରକ୍ଚର, ତାକୁ କୁହନ୍ତି ପ୍ଲାଜମିଡ୍। ସେଟା ହେଉଛି ଗୋଟେ DNA। ସେଟା ଆମ ପାଖରେ ନାହିଁ, କିନ୍ତୁ ତା ପାଖରେ ଅଛି। ତ ଆମମାନଙ୍କ ସାଇଟୋପ୍ଲାଜମରେ ସେଟା ନାହିଁ, କିନ୍ତୁ କୋଉଠି ଅଛି ସେଟା ୟୁକାରିଓଟିକ୍ ସେଲ୍ ବିଷୟରେ ପଢ଼ିଲା ବେଳେ ଆମେ ପଢ଼ିବା। ମନେ ରଖିଥିବା, ପ୍ରୋକାରିଓଟ ମାନଙ୍କର ସେଟା ନ୍ୟୁକ୍ଲିୟଏଡ୍ ଭିତରେ ନ ରହିକି ପ୍ଲାଜମିଡ୍ଟା ସାଇଟୋପ୍ଲାଜମରେ ଥାଏ। ଏବଂ ସେ ପ୍ଲାଜମିଡ୍ର କାମ କ'ଣ ନା ଯିଏ ତ DNA ଭିତରେ ରହିଲା, ଯେଉଁ ରହିଲା ନ୍ୟୁକ୍ଲିୟର ଭିତରେ, ସେ ତ ଗୁଣ ବହନ କଲା। ଆର କାମ କ'ଣ ନା ଇଏ ବ୍ୟାକ୍ଟେରିଆକୁ ଆଣ୍ଟିବାୟୋଟିକ୍ ରେଜିଷ୍ଟାନ୍ସ ପ୍ରଦାନ କରେ। ତାମାନେ ଆମେ ଯେଉଁ ମେଡିସିନ ଖାଇଦେଉଛେ, ଆଣ୍ଟିବାୟୋଟିକ୍ ଖାଇଦେଉଛେ, ବ୍ୟାକ୍ଟେରିଆ ମାନେ କ'ଣ କରନ୍ତି? ଏଇ ପ୍ଲାଜମିଡଟା କ'ଣ କରେ? ତାକୁ ସେ ମେଡିସିନ ଉପରେ କିଛି କାଟୁ କରିବ ନାହିଁ। ଠିକ୍ ଅଛି? ତାମାନେ ବ୍ୟାକ୍ଟେରିଆକୁ ସେ ପ୍ରୋଟେକ୍ସନ୍ ପ୍ରଦାନ କରେ। ଯଦି ବି କିଛି ତା ପ୍ରତି କିଛି ଗୋଟେ ଆସିଲା, ବିପଦ ଆସିଲା କିମ୍ବା କିଛି ଗୋଟେ ଔଷଧ ସିଞ୍ଚନ ହେଇଗଲା ତା ଉପରେ, ତ ଏଇ ଯେଉଁ ପ୍ଲାଜମିଡ ମାନେ ବ୍ୟାକ୍ଟେରିଆକୁ ସେ ଆଣ୍ଟିବାୟୋଟିକ୍ କବଳରୁ ରକ୍ଷା କରନ୍ତି। ସୋ ଏତିକି ହେଉଛି ଆମର basic knowledge about prokaryotic cell. ଆ ବିଷୟରେ ଡିଟେଲ୍ ଆମେ ପଢ଼ିବା ଆମ କ୍ଲାସ୍ରେ, ଆଉ ବହୁତ ଭଲସେ ପଢ଼ିବା, ବହୁତ ଭଲସେ ଡାଇଗ୍ରାମ କରିକି ବୁଝିବା। So thank you.